ଆଜି ଯାଏଁ ଆମେ ସବୁ ଆମ ଜିତ୍ର ଖୁସିରେ ମାଲ ପିଇ ଆସୁଥିଲେ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ଆମ ସମସ୍ତଙ୍କୁ ଆମ ହାର ଦୁଃଖରେ ମାଲ ପିଇବାକୁ ପଡ଼ୁଛି।
ଏସବୁ ଯାହା ହେଲା ଆରି ପାଇଁ ହେଲା। ଏ ଭୋଗିଆ ପାଟି କରି ପୁରା ମହଲଟାକୁ ଉଠେଇଦେଲା।
ମୁଁ କ'ଣ କରିଥାନ୍ତି ଯେ, ସେ ଝିଅ ପା ମୋତେ ବହୁତ ମାରିଲା, ବାସନ କୁସନ ଫୋପାଡ଼ିକି ମୋତେ ଏତେ ମାରିଲା ଯେ ଏଯାଏ ମୋ ପଛରୁ ଦରଜ ଯାଇନି।
ଯାହା କୁହ ଜଗା ଭାଇ, ଏତେ ବଡ଼ ପାର୍ଟିଟା ଆଜି ଆମ ହାତରୁ ଖସିଗଲା। ଏତେ ବଡ଼ ମହଲରୁ ଯାହା ଟଙ୍କା ସୁନା ଆମ ହାତରେ ପଡ଼ିଥିଲା, ତମେ ତାକୁ ବି ସେଇଠି ଛାଡ଼ିକି ଦେଇ ଚାଲି ଆସିଲ। କଥାରେ କହନ୍ତିନି, ହାତରୁ ଆସିଥିବା ଲକ୍ଷ୍ମୀ ହାତରୁ ହିଁ ଚାଲିଗଲା।
ଆଜି ବୋଧେ ଆମର ବେଳା ନକ୍ଷତ୍ର ଭଲ ନଥିଲା।
ହେଲେ ଜଗା ଭାଇ, ଆମର ତ ସେଠି ପଳେଇ ଯିବାର ରାସ୍ତା ମିଳିଯାଇଥିଲା, ହେଲେ ତମେ ଅଟକି ଗଲ କାହିଁକି? ସେଠି ତମେ ଧାଇଁକି ତ ପଳେଇ ଯାଇ ପାରିଥାନ୍ତ ନା। ଜଗା ଭାଇ ମହଲରେ ବି ଏମିତି ଚୁପ୍ ହେଇଯାଇଥିଲେ, ଏବେ ବି ଦେଖ ସେମିତି ଚୁପ୍ ହେଇକି ବସିଛନ୍ତି।
ଏମିତି ଅବସ୍ଥା ତ ସେତେବେଳେ ହୁଏ ମଣିଷ ଯେତେବେଳେ କାହା ପ୍ରେମରେ ପଡ଼ିଥାଏ। ଆମ ଜଗା ଭାଇ ଆଉ କାହା ପ୍ରେମରେ ପଡ଼ି ଯାଇନାହାନ୍ତି ତ?
ସାତ୍ୱିକ, ତମେ ଯାଅନି, ମତେ ଛାଡ଼ିକି ତମେ କୁଆଡ଼େ ବି ଯାଅନି। ସାତ୍ୱିକ, ସାତ୍ୱିକ!
ଜଗାଇ କହ ନା, ଜଗାଇ।
କହ ନା।
ଭାଇ, ତମେ କା ପ୍ରେମରେ ପଡ଼ିଯାଇଛ ନା କ'ଣ? ଟିକେ ସତ କହୁନା ଭାଇ। ଭାଇ, ଭାଇ, ଟିକେ କୁହ ଭାଇ, ଭାଇ ଟିକେ କୁହ ଜଗାଇ, କହ ନା, କହଣେ ଜଗାଇ, କହ ପ୍ଲିଜ ଜଗାଇ, କୁହ ନା, ପଚାର ପଚାର, କହଣେ ଜଗାଇ, କହ ପ୍ଲିଜ ଜଗାଇ, କୁହ ନା।
ମା ମର, ତମେ ମୋ ସାଙ୍ଗରେ ନାଗିବ? ହଁ, ଏ ଜଗା ଭାଇ ସାଙ୍ଗରେ? ତମମାନଙ୍କର ବକବାସ ପାଟି ଆମେ ବହୁତ ଶୁଣିଲ। ଏବେ କାହା କଥା ଶୁଣିବା ମୁଡ୍ରେ ଆମେ ନାହଁ। ଚଣ୍ଡୀରା, କାହା କଥା ବି ନୁହେଁ।
ଲିଅ, ଭାଇର ଆଜି କ'ଣ ଏମିତି ହେଇଛି ଯେ ସେ ଆଜି ଏମିତି ହଉଛି?
ଆଜି ଆମେ ଯାହା ଦେଖିଲ ସେଥିରେ ମୋ ଦିମାଗର ଫ୍ୟୁଜ୍ ପୁରାପୁରି ଉଡ଼ିଗଲା। ସେ ଫଟୋ ଦେଖି ପାଟି ମୋର ହୋସ୍ ପୁରା ଉଡ଼ିଗଲା। ଆରେ ଦେଖିବାକୁ ଗଲେ ପୁରାପୁରି ମୋ ଚେହେରା, ହଁ, ସେମ୍ ଟୁ ସେମ୍ ଡିଟୋ ମୋ ଚେହେରା, ଯାହାକୁ କୁହନ୍ତି ପୁରା ମୋ ଡୁପ୍ଲିକେଟ୍। କିଏ ସେ ଲୋକ ଯିଏ ଏ ବୋବାଲ ଜଗାର କାର୍ବନ କପି? ଆଉ ସେମାନେ ମୋତେ ସାତ୍ୱିକ ସାତ୍ୱିକ କାହିଁ ଡାକୁଥିଲେ? ଆରେ କିଏ ସେ ସାତ୍ୱିକ? କିଏ ସେ ସାତ୍ୱିକ ପ୍ରକୃତରେ?
ଦେହ ଆଦୌ ଭଲ ନାହିଁ। ବର୍ତ୍ତମାନ ପାଇଁ ମୁଁ ତାକୁ ସାଲାଇନ୍ ରଖିଛି, ଆଉ ଯଦି ଏମିତି ଚାଲିବ ତାଙ୍କୁ ହସ୍ପିଟାଲ ଆଡ଼ମିଟ୍ କରିବାକୁ ପଡ଼ିବ।
ହଁ, ନାଇଁ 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 ନାଇଁ, ଆପଣ ଯାହା ବି ଟ୍ରିଟମେଣ୍ଟ କରିବାର ଅଛି ଏଇଠି ଘରେ କରନ୍ତୁ।
ଦେଖନ୍ତୁ, ପେସେଣ୍ଟର ଖାଇବା ପିଇବା ଆରମ୍ଭ କରିବା ନିହାତି ଜରୁରୀ ହୋଇପଡ଼ିଲାଣି। ଆଉ ଯଦି ସେ ଏମିତି ଖିଆପିଆ ନ କରନ୍ତି ତାହେଲେ ତାଙ୍କ ଜୀବନ ଉପରକୁ ବିପଦ ଆସିପାରେ।
ନାଇଁ ନାଇଁ ଡକ୍ଟର, ଏମିତି କୁହନ୍ତୁନି।
ମୁଁ ଆପଣମାନଙ୍କୁ କେବଳ ସତର୍କ କରୁଛି, ପେସେଣ୍ଟର ଅବସ୍ଥା ବହୁତ ଖରାପ ଅଛି, ସେ ସିଭିୟର ଡିପ୍ରେସନ୍ ଭିତରେ ଅଛନ୍ତି, ଆଉ ଏମିତିରେ ବି ତାଙ୍କ ସ୍ମରଣ ଶକ୍ତି ଚାଲିଯାଇଛି। ତାପରେ ସେ ପୁଣି କିଛି ଖିଆପିଆ କରୁନାହାନ୍ତି, ଏମିତିରେ କିଛି ବି ହୋଇଯାଇପାରେ। ଯେମିତି ବି ହଉ ଆପଣମାନଙ୍କୁ ତାଙ୍କୁ ଡିପ୍ରେସନରୁ ବାହାରକୁ ଆଣିବାକୁ ପଡ଼ିବ, ଆଉ ତାହା ବି ଯେତେ ଶୀଘ୍ର ସମ୍ଭବ। ଏନିୱେ, ମୋତେ ଏବେ ଯିବାକୁ ହେବ, ମୋର ଆଉ କିଛି ଆପଏଣ୍ଟମେଣ୍ଟ ବି ଅଛି। ପେସେଣ୍ଟର କଣ୍ଡିସନ୍ ବିଷୟରେ ଆପଣ ମୋତେ ରେଗୁଲାର ଅପଡେଟ୍ ଦେଉଥିବେ। ଓକେ, ମୁଁ ଆସୁଛି।
ହରି ଓମ୍। ଯେତେ ଶୀଘ୍ର ସମ୍ଭବ ରାଧିକା ଭଲ ହେବା ନିହାତି ଦରକାର, କାହିଁକିନା ସିଏ ଭଲ ହେଲା ପରେ ହିଁ ମୁଁ ମୋର ସବୁ ବ୍ୟବସାୟ ପତ୍ର ତା ହାତରୁ ଫେରି ପାଇବି।
ମା, ଆପଣ କଣ ସପିଂ ପାଇଁ ଯାଉଛନ୍ତି?
ମୁଁ ସପିଂକୁ ଯାଉନି, ପୋଲିସ ଷ୍ଟେସନ ଯାଉଛି।
Police station?
ଆରେ ଦେଖୁଛୁ ପରା, ଏଠି ଜମିଦାର ବାବୁ ନିଜ ପୁଅ ବିଷୟରେ ଚିନ୍ତା ନ କରି ସେ ରାଧିକା ଚିନ୍ତାରେ ଲାଗି ପଡ଼ିଛନ୍ତି। ସେଇଥିପାଇଁ ମୁଁ ମନସ୍ଥ କଲି ଯେ ମୋ ପୁଅକୁ ଖୋଜିବା ପାଇଁ ମୁଁ ପୋଲିସର ସାହାଯ୍ୟ ନେବି, ଆଉ ମୋ ପୁଅକୁ ମୁଁ ଯେମିତି ହେଲେ ଖୋଜିକି ବାହାର କରିବି।
ତମର କୁଆଡ଼େ ବି ଯିବା ଦରକାର ନାହିଁ ପଦ୍ମା।
କାହିଁକି ଯିବିନି? କାହିଁକି ଯିବିନି? ମୋ ପୁଅ କୋଉଠି ନା କୋଉଠି ଘୁରି ବୁଲୁଥିବ। ଯେତେ ହେଲେ ବି ମୁଁ ତା ମା, ତା ପାଇଁ କଷ୍ଟ ହେଉଛି ମୋତେ, ତା ପାଇଁ ଚିନ୍ତା ହେଉଛି ମୋତେ। ମୋ ପୁଅ ଏବେ କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ, ଭଗବାନଙ୍କୁ ହିଁ ଜଣା। ତମର ହୁଏତ ତା ପାଇଁ ଚିନ୍ତା ନ ହୋଇଥାଇପାରେ, ହେଲେ ତା ପାଇଁ ମୋର ବହୁତ ଚିନ୍ତା ହେଉଛି। ମୋ ସାତ୍ୱିକ ପାଇଁ ମୋର ବହୁତ ଚିନ୍ତା ହେଉଛି। ଆଉ ଯୋଉ ପର୍ଯ୍ୟନ୍ତ ସେ ମହଲକୁ ନ ଫେରିକି ଆସିଥିବ ନା, ସେ ପର୍ଯ୍ୟନ୍ତ ମୁଁ ଅନ୍ନ କି ଜଳ ସ୍ପର୍ଶ ବି କରିବିନି।
ଦିଅର ବାବୁ ଯଦି ନ ମିଳନ୍ତି ତାହେଲେ କ'ଣ ଆପଣ ସାରା ଜୀବନ ଏମିତି ଅଖିଆ ଅପିଆ ରହିବେ, ଯେମିତି ରାଧିକା ରହୁଛି?
ପଦ୍ମା, ତମର ଏମିତି କିଛି ବି କରିବା ଦରକାର ନାହିଁ। ସାତ୍ୱିକକୁ ଖୋଜିବା ପାଇଁ ମୁଁ ନିଜେ ଯାଉଛି।
ତାହେଲେ ତମେ ମୋତେ କଥା ଦିଅ, ମୋ ସାତ୍ୱିକକୁ ଆଜି ରାତି ସୁଦ୍ଧା ଯୋଉଠି ବି ହଉ, ଯେମିତି ବି ହଉ, ଏ ମହଲକୁ ଫେରିକି ଆଣିବ। କଥା ଦିଅ ମୋତେ, ମୋ ପୁଅକୁ ଫେରି ଆଣିବ ନା?
କାଲି ରାତିରେ ଯୋଉ କଳା ଡ୍ରେସ୍ ପିନ୍ଧା ବ୍ୟାଟମ୍ୟାନ୍ ଆମ ମହଲକୁ ଆସିଥିଲା, ସେ କ'ଣ ସତରେ ଆମ ଦିଅର ବାବୁ ଥିଲେ? ହଁ, ହେଲେ ସେ ବ୍ୟାଟମ୍ୟାନ୍ ସାଜି ଆମ ମହଲକୁ କାହିଁ ଆସିଥିଲେ? ନା ନା, ଯଦି ସେ ଦିଅର ବାବୁ ଥିଲେ ଆଉ ଯଦି ସେ ବଞ୍ଚିକି ଅଛନ୍ତି, ତାହେଲେ ସେ କ'ଣ ରାଧିକାକୁ ଏମିତି ଏକୁଟିଆ ଛାଡ଼ି ଚାଲି ଯାଇଥାନ୍ତେ? ନାଇଁ ନାଇଁ ନାଇଁ, ନା।
ସେ ଲୋକଟା କିଏ? କିଏ ସିଏ? ଆଉ ଆମ ଦିଅର ବାବୁଙ୍କ ଅତୃପ୍ତ ଆତ୍ମା ନୁହଁ ତ? ହଁ, ସେ ମହଲରେ ଘୁରି ବୁଲୁଛି। ଦିଅର ବାବୁ, ନା ନା, ଦିଅର ବାବୁ, ଦିଅର ବାବୁ, ଦିଅର ବାବୁଙ୍କ ଅତୃପ୍ତ ଆତ୍ମା ମହଲରେ ଅଛ? ନାଇଁ, ତାଙ୍କ ଆତ୍ମା ଯଦି ସତରେ ମହଲରେ ଘୁରି ବୁଲୁଛି, ଆଉ ସେ ମହଲକୁ ଗହଣା ଚୋରି କରିବାକୁ କାହିଁ ଆସିଥିଲେ? ଏ ଚୋରି ଜିନିଷ କୋଉଠି ରଖିବା?
ଯା, ଏସବୁ ନେଇ ତୋ ଆଲମାରିରେ ରଖିଦେଇକି ଆ।
ଦିଅର ବାବୁ, ଦିଅର ବାବୁ।
ହଁ, ମୁଁ।
ଆରେ, ଏଠି କାହିଁ ଆସିଛ? କଣ ନେବାକୁ ଆସିଛ?
ମୁଁ ଏଠିକି ମୋ ରାଧିକାଙ୍କ ଗହଣା ନେବାକୁ ଆସିଛି, ଯୋଉ ଗହଣା ତମେ ତମ ଆଲମାରିରେ ଲୁଚେଇକି ରଖିଛ।
ମୁଁ
ତମେ ରାଧିକାଙ୍କ ଗହଣା ଚୋରି କରିଛ।
ନାଇଁ।
ଛାଡ଼ିବିନି ତମକୁ।
ବିରାଜ, ମତେ ବଞ୍ଚାଅ। ବିରାଜ, ବିରାଜ, ମତେ ରକ୍ଷା କର। ବିରାଜ, ମତେ ରକ୍ଷା କର। ଦିଅର ବାବୁ, ଦିଅର ବାବୁ, ମୁଁ କିଛି କରୁନି। ଦିଅର ବାବୁ, ମୁଁ କିଛି କରୁନି, ମୁଁ କିଛି କରୁନି। ଦିଅର ବାବୁ ତ ନାହାନ୍ତି, ପୁଣି ପଳେଇଲେ କୁଆଡ଼େ? ଦିଅର ବାବୁ, ମୁଁ ସତ କହୁଛି, ମୁଁ ନା କିଛି କରିନି, ମୁଁ କିଛି ଜାଣିନି। ଦିଅର ବାବୁ, ଦିଅର ବାବୁ, ମୁଁ କିଛି ଜାଣିନି, ମୁଁ କିଛି କରିନି, ମୋ ଖାନଦାନୀ ପ୍ରାଣ ଛାଡ଼ି, ମୋର ଗୋଟେ ବୋଲି ଖାନଦାନୀ ପ୍ରାଣ, ତମେ ତ ଜାଣିଛ ମୁଁ କୋଉ ଖାନଦାନରେ ଆସିଛି। ଖାନଦାନୀ ପ୍ରାଣଟା ଛାଡ଼ି ମୁଁ କିଛି କରୁନି, ସତ କହୁଛି। ଦିଅର ବାବୁ, ବିରାଜ, ମା, ଦିଅର, ଦିଅର। ଦିଅର ନାହାନ୍ତି, ଅଛନ୍ତି।
ସତ କହୁଛି, ମୁଁ ସତ କହୁଛି, ମୁଁ କିଛି କରିନି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମୁଁ ଗୋଟେ ବଡ଼ ଭୁଲ କରି ପକେଇଛି। ମାମା, ମାଙ୍କ କଥାରେ ମୁଁ ନା ରାଧିକା ଗହଣା ସବୁ ନେଇ ଆସିଛି, ମୋ ପାଖରେ ଅଛି। ତାକୁ ସବୁ ତାକୁ ତା ଗହଣା ଦେଇଦେବି, ମୋର ବି ଯେତେ ଗହଣା ଅଛି ନା ମୁଁ ସବୁ ଦେଇଦେବି, ମୋର ଦରକାର ନାହିଁ। ମତେ ଛାଡ଼ିଦିଅ, ଗୋଟେ ବୋଲି ଖାନଦାନୀ ପ୍ରାଣ।
ଆରେ ଲୋପା, ଲୋପା, ଆରେ ଆରେ କ'ଣ ଇଏ, କ'ଣ ଇଏ? ଆରେ ଲୋପା, ଲୋପା,
ବିରାଜ, ଦିଅର ବାବୁ ନା, ମାନେ ଦିଅର ବାବୁଙ୍କ ଅତୃପ୍ତ ଆତ୍ମା ମୋ ପଛରେ ପଡ଼ିଯାଇଛି।
କ'ଣ ସବୁ ବାଜେ କଥା କହୁଛ?
ଆରେ ମୁଁ ସତ କହୁଛି ବିରାଜ, ଦିଅର ବାବୁଙ୍କ ଅତୃପ୍ତ ଆତ୍ମା ଆମର ଏଇ ରୁମ୍ ଭିତରେ ଅଛି। କେତେବେଳେ ମିଷ୍ଟର ଇଣ୍ଡିଆ ଭଳିଆ ଆସି ଯାଉଛନ୍ତି, ଆଉ ମିଷ୍ଟର ଓଡ଼ିଶା ଭଳିଆ ଉଭାନ ହେଇଯାଉଛନ୍ତି।
ଚାଲ ଚାଲ, ମୋ ସାଙ୍ଗରେ ଭିତରକୁ ଆସ।
ନାଇଁ, ମୁଁ ଯିବିନି।
ଆରେ ଚାଲ ଚାଲ, ଆସ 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 ଆସ, ଆରେ ଆସ ଆସ ଆସ।
ଆରେ ନାଇଁ ବିରାଜ, ବିରାଜ, ବିରାଜ,
ଦେଖ ଦେଖ, କାଇଁ କିଏ କୋଉଠି?
ଏଇଠି ଏବେ ଏଇଠି ଦିଅର ବାବୁ ଥିଲେ, ମୁଁ ଦେଖିଛି।
କାଇଁ କିଏ କୁଆଡ଼େ କୋଉଠି କିଏ ଅଛନ୍ତି? କେହି ତ କୁଆଡ଼େ ନାହାନ୍ତି। କ'ଣ ପାଗଳ ଫାଗଳ ହେଇଗଲେଣି ନା କ'ଣ? ରୁମ୍ ଭିତରକୁ ପଶିଲା ବେଳକୁ ତମେ ସାତ୍ୱିକ ଭାବିକି ମୋ ଉପରକୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରୁଥିଲ। କ'ଣ କରୁଛ ତମେ? ମାଇଣ୍ଡଟାକୁ ଟିକେ ଠିକରେ ରଖ।
ସତରେ ମୋ ମାଇଣ୍ଡ ନା କାଲିଠୁ ଖରାପ ହେଇଯାଇଛି, ଯେବେଠୁ ସେ କଳା ଡ୍ରେସ୍ ପିନ୍ଧା ବ୍ୟାଟମ୍ୟାନକୁ ଦେଖିଛି। ବିରାଜ, ସେ ଆଉ ସତରେ ଦିଅର ବାବୁ ନୁହନ୍ତି ତ?
ସେ କଥା ତ ମୁଁ ଜାଣିନି, ହେଲେ ଖବର ତ ନେବାକୁ ପଡ଼ିବ।
ଆରେ ବାପା ପା ଦିଅର ବାବୁଙ୍କ ଖବର ନେବା ପାଇଁ ଯାଇଛନ୍ତି। ବାପା ପରା ସକାଳୁ ଗଲେଣି।
କ'ଣ ହେଲା? ବାପା ଯାଇଛନ୍ତି?
ହଁ, ମା ନା ବାପାଙ୍କୁ ଜୋର ଜବରଦସ୍ତି କହିକି ପଠେଇଛନ୍ତି, ଦିଅର ବାବୁଙ୍କୁ ଆକାଶର ହଉ କି ପାତାଳର ହଉ, ଯେମିତି ବି ହଉ ଖୋଜିକି ଆଣିବା ପାଇଁ। ଯଦି ନ ଆଣିବେ ତାହେଲେ ସିଏ ବି ରାଧିକା ଭଳିଆ ଅନ୍ନ ଜଳ ସବୁ ଛାଡ଼ି ଅନଶନ କରିବେ।
ବାପା ତାକୁ ଖୋଜିବାକୁ ଯାଇଛନ୍ତି? ଆରେ ସେ ଯଦି ସତରେ ସାତ୍ୱିକ ହେଇଥିବ, ଆଉ ସେ ଯଦି ବାପାଙ୍କୁ ସବୁ କହିଦବ ଯେ ମୁଁ ତାକୁ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲି, ତାହେଲେ ତ ବାପା ଆଉ ମା ମିଶିକି ମୋତେ ଜମାରୁ ଛାଡ଼ିବେନି।
ବିରାଜ, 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 ମତେ ଏମିତି ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲ ବିରାଜ? ମୁଁ ଏବେ କ'ଣ କରିବି? ନାଇଁ, ଆଉ ହବନି, ଏ ଖାନଦାନୀ ଲୋପାମୁଦ୍ରା ଟିକେ ଡରି ଯାଇଛି। ମୁଁ ଯାଉଛି ମାଙ୍କ ପାଖରେ ବସିବି। ମା, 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 ମା।
ହେଇ ଲିଓ ଭାଇ, ଗରମ ଗରମ ମସଲା ବାଲା କଡ଼ା ଚା ଆଉ ଡବଲ ପାव ଭଜି।
ଏ ଚୁଇଁ, ମତେ ମସଲା ବାଲା ଗରମ ଚା ଭଲ ଲାଗେ ବୋଲି ତୁ କେମିତି ଜାଣିଲୁ?
କ'ଣ ମୋ ଭାଇ, ତମେ ନାଲି ନାଲି ଡ୍ରେସ୍ ପିନ୍ଧୁଛ, ମୁଁ ଏତିକି ଜାଣିପାରିବିନି?
ତମ ଭାଇ ଏକଦମ ରଙ୍ଗିଲା ଦିଶୁଛୁ, ଯାହାକୁ କୁହନ୍ତି ଏକଦମ ମସଲାଦାର।
ଆବେ କଟିଂ ଚା, ବହୁତ ବକୁଛୁ ତ, ବୟସ ଅନୁପାତରେ ତ ଦିମାଗଟା ବହୁତ ଚାଲୁଛି ମୁଁ ଦେଖୁଛି। ହଁ, ଚାଲ ଚାଲ, ଫୋଟ ଏଠୁ।